ବଲାଙ୍ଗୀରରେ ଯୋଗଦେଲେ ନୂତନ ଜିଲ୍ଲାପାଳ ଗୌରଭ ଶିବାଜୀ ଇସଲୱାର୍। ବଲାଙ୍ଗୀର ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଯୋଗଦେଲେ କୋରାପୁଟ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଥିବା ଯୁବ ଆଇଏଏସ୍ ଗୌରଭ ଶିବାଜୀ ଇସଲୱାର୍। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ବଦଳି ହୋଇଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାପାଳ ଭାବେ ଓଡ଼ିଶା ସରକାରଙ୍କ ଦ୍ୱାରା ଅବସ୍ଥାପିତ ହୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି ଯୁବ ଜିଲ୍ଲାପାଳ ଶ୍ରୀ ଗୌରଭ ଶିବାଜୀ ଇସଲୱାର୍। ଜିଲ୍ଲାପାଳ କାର୍ଯ୍ୟାଳୟ ଅତିରିକ୍ତ ଜିଲ୍ଲାପାଳ, ପିଡି ଡିଆରଡିଏ, ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ ତଥା ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭେଟି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବଲାଙ୍ଗୀର ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାରେ ବଢୁଥିବା ନିଶା ବେପାର, ଅବାଧ ମଦ ବିକ୍ରିକୁ ରୋକ, ଜିଲ୍ଲାରେ ବଢୁଥିବା କ୍ରାଇମ, ଗୋଚାଲାଣ ରୋକିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ, ଶିଳ୍ପର ଉନ୍ନତିକରଣ ଆଦି ନୂତନ ଜିଲ୍ଲାପାଳଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ରହିବ। ପରେ ଜିଲ୍ଲାପାଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତ ଆଲୋଚନା ସମୟରେ ଜିଲ୍ଲାର ଲୋୟର ସୁକତେଲ ପ୍ରକଳ୍ପ, ବିସ୍ଥାପିତ ଲୋକଙ୍କ ଦୁଃଖ, ସ୍ୱାସ୍ଥ୍ୟ, କୃଷି ତଥା ଅପହଞ୍ଚ ଅଞ୍ଚଳର ମୌଳିକ ସମସ୍ୟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ବିକାଶ କ୍ଷେତ୍ରରେ ଗୁରୁତ୍ୱ ପ୍ରଦାନ ପୂର୍ବକ କାର୍ଯ୍ୟ କରିବାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଜି ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବାରୁ ଜିଲ୍ଲାପାଳଙ୍କଠାରୁ ଜିଲ୍ଲାବାସୀ ଅନେକ କିଛି ଆଶା ରଖିଛନ୍ତି।
हमारा एक ही मेन एजेंडा होगा अभी तो डेवलपमेंट वर्क, और उसके बाद में हमारा अभी जो आप सब लोग जानते हैं कि रिसेंटली हमारा इलेक्शन भी आएगा, तो इलेक्शन का जो प्रायोरिटी वर्क्स है उसको हम लोग प्रायोरिटी देंगे और एज अ टीम उसको कंप्लीट करना है। और इन the mean while parallelly हमारा जो भी एग्जिस्टिंग डेवलपमेंटल वर्क है या नया जो हमारे जैसे रिक्वायरमेंट्स होंगे सारे स्कीम्स में, उसको भी हम लोग प्रायोरिटी देके काम करेंगे।
ସାର୍, ଚ୍ୟାଲେଞ୍ଜ କ'ଣ ରହିବ? ଯେହେତୁ ବର୍ତ୍ତମାନ ସମସ୍ତ ଅଧିକାରୀ ପୁରୁଣା ଅଧିକାରୀ ନାହାନ୍ତି, ନୂଆ ଅଧିକାରୀଙ୍କୁ ନେଇକରି ଜିଲ୍ଲା ପ୍ରଶାସନ କାମ ଆରମ୍ଭ କରିବ।
हमारा जो अभी नया टीम होगा उसको तो एक्चुअली मैं भी यहाँ पे नया हूँ, तो ऐसे कुछ है नहीं। जो भी हमारा एस्टेब्लिश ऑलरेडी सारे एक्सपीरियंस्ड ऑफिसर्स है, जो भी नए भी ऑफिसर्स आ रहे हैं वो भी ऑलरेडी उड़ीसा के किसी जिले में काम करके आ रहे हैं, तो उनका भी एग्जिस्टिंग एक्सपीरियंस है। तो सारा एक्सपीरियंस कुछ कुछ हमारे पुराने भी, जैसे कि 1 साल 2 साल पुराने ऑफिसर्स हैं, उनका भी एक्सपीरियंस होगा, क्योंकि इलेक्शन चेंज में जो मोर देन 3 इयर्स है उन्हीं का ट्रांसफर हुआ है। तो ऐसे नहीं है कि पूरा टीम हमारा मेक शिफ्ट चेंज हुआ है, तो कुछ कुछ पहले के भी ऑफिसर्स हैं, उन सबको मिला के हम लोग एग्जिस्टिंग इसमें ही काम करेंगे और we are hoping for best result.
Sir, lower ସୁକତେଲର ଥଇଥାନ କଥା ସରକାର ଯେହେତୁ ବଡ଼ ମେଗା ପ୍ରୋଜେକ୍ଟ ଆରମ୍ଭ କରିସାରିଛନ୍ତି, ତାକୁ ଅଗ୍ରାଧିକାର ନେବା ପାଇଁ କେମିତି କ'ଣ ରୋଡ ମ୍ୟାପ୍ ତିଆରି କରିବେ?
लोअर सुतकेल का अभी हम लोग और एक बार मैं एक मीटिंग एक कंडक्ट किया हूँ, उसके बाद में डिटेल आपको मैं एक प्रेस नोट रिलीज कर दूंगा उसके ऊपर।
ବିସ୍ଥାପିତ ସମସ୍ୟାଟା ବଡ଼ ସମସ୍ୟା ରହିବ।
हम लोग वो सब as per the government guidelines और जो भी हमारे ह्यूमैनिटेरियन ग्राउंड्स है उस सब के ऊपर ही उसको हम डिसीजन लेंगे। ऐसे किसी के साथ मतलब injustice we will not do that.
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।